ବାଣପୁର ଓଡ଼ିଶାର 707 ବସ୍ତି ବାସିନ୍ଦାକୁ ଭୂମି ଅଧିକାର ବା ଆଦର୍ଶ କଲୋନୀ ଭାବେ ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ମିଟିଂ ସାରା ରାଜ୍ୟରେ ଚାଲିଥିଲା ବେଳେ ଖୋର୍ଦ୍ଧା ଜିଲ୍ଲାର ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ବ୍ଲକର ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମିଟୁ ନାୟକଙ୍କ ସଭାପତିତ୍ୱରେ ପଲଟନ ପଡ଼ିଆସ୍ଥିତ ଶହୀଦ କୃତିବାସ ଭବନ ପରିସରରେ ସଭାର ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ସମସ୍ତ କାଉନସିଲର ଯୋଗ ଦେଇଥିଲେ ଏବଂ ଏହି ସଭାରେ ନାରୀ ନେତ୍ରୀ ସଂଗଠନ, ବାଣପୁର ଅଞ୍ଚଳର ବସ୍ତି ବାସିନ୍ଦା ଏବଂ ବହୁତ ଜନସାଧାରଣ ଉପସ୍ଥିତ ଥିଲେ। ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମିଟୁ ନାୟକ ବାଣପୁର ବସ୍ତି ବାସିନ୍ଦାଙ୍କ ପାଇଁ ଘର, ଜାଗା ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିବେ ଏବଂ ସେମାନଙ୍କର ହକ୍କୁ କେହି ଛଡ଼େଇ ପାରିବେ ନାହିଁ ବୋଲି କହିଥିଲେ।
ମୁଁ ମିଟୁ ନାୟକ, ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ସାରା ପୌରାଞ୍ଚଳରେ ଜାଗା ମିଶନର ପ୍ରୋଗ୍ରାମ ରହିଛି। କିପରି ପୌରାଞ୍ଚଳରେ ବସ୍ତି ବାସିନ୍ଦା ଲୋକ ଯେଉଁ ରହୁଛନ୍ତି, ସେମାନେ କିପରି ଜାଗା ମିଶନରେ ଇନକ୍ଲୁଡ଼ ହେବେ ଏବଂ ସେମାନଙ୍କ ଯେଉଁ ରହିବାର ଷ୍ଟାଇଲ୍ ଆମ ଭଳିଆ ହେବ, ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ତତ୍ପର ରହିଛନ୍ତି। ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆମର ଦୁଇଟି SDA ରହିଛି। ଆମେ ଆଶା କରୁଛୁ ମାର୍ଚ୍ଚ 2023 ସୁଦ୍ଧା ଗୋଟିଏ କଲୋନୀକୁ ବିଜୁ ଆଦର୍ଶ କଲୋନୀରେ ପରିଣତ କରିବୁ। ଏହା ଆମର ସ୍ୱପ୍ନ ରହିଛି ଏବଂ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ସଦାସର୍ବଦା ଚିନ୍ତିତ ରହିଛି। Thank you.
ମୋ ନାଁ ଟି ମୋହନ ଦାସ, ବାଣପୁର ବୋଧପୁର ମୌଜା।
ଆଜି ଯୋଉ ପ୍ରୋଗ୍ରାମ ହେଲା, ମିଟୁ ନାୟକ ପ୍ରୋଗ୍ରାମ କରିଥିଲେ, କଣ କହିବେ ସେ ବିଷୟରେ?
ଆଜ୍ଞା, ମିଟୁ ନାୟକ ତ ବହୁତ ଆମର ମେୟର ହେଇଛନ୍ତି, ବାଣପୁର ପାଇଁ ବହୁତ ଭଲ। ଆଉ ବାଣପୁରରେ ଯାହା ହେଇନଥିଲା, ଆଜିକି ଆମେ ଯାହା ଦେଖିପାରୁଛୁ, ମାନେ ରାସ୍ତା ଘାଟ ସବୁ ଯାକ ବିଜ୍ଞାପିତ ଅଞ୍ଚଳ ତରଫରୁ ଯାହା ବି ହେଉଛି ସବୁ ଭଲ ହେଉଛି ଆଜି।
ବାସିନ୍ଦା ପାଇଁ କଣ କରିଛନ୍ତି?
ବସ୍ତି ବାସିନ୍ଦା ପାଇଁ ଆଜ୍ଞା, ସବୁ ଯାକ ଯୋଉ ରାସ୍ତା ନଥିଲା, ସବୁ ପେଭର ବ୍ଲକ୍ସ ପକେଇକି ରାସ୍ତା ହେଉଛି, ଘର ଘରକୁ ପାଣି ହେଇଛି। ଆଉ ଜାଗା ଯାହାର ମାନେ ଗରିବ ଲୋକ, ଯାହାର ଜାଗା ଗଭର୍ଣ୍ଣମେଣ୍ଟ ଜାଗାରେ ସେମାନେ ଘର ବାରି କରିକି ରହୁଛନ୍ତି, ସେମାନଙ୍କୁ ଜାଗା ମିଶନରେ ତାଙ୍କମାନଙ୍କୁ ପଟ୍ଟା ବି ମାନେ ଇଏ କରୁଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ତ ବା ମାନେ ଆମ ବାଣପୁର ବିଜ୍ଞାପିତ ଅଞ୍ଚଳ ବି କହୁଛୁ ଯେ ବହୁତ ବହୁତ ଧନ୍ୟବାଦ ଆମର। ଆଉ ନବୀନ ପଟ୍ଟନାୟକ ଆମ ପାଇଁ ଯୋଉଟା କରୁଛନ୍ତି, ଆମ ପାଇଁ ହଉ, ପବ୍ଲିକ ପାଇଁ ହଉ, ସାରା ଓଡ଼ିଶାବାସୀଙ୍କ ପାଇଁ ବି ହଉ, ଯାହା ପାଇଁ ଆମ ମୁଖ୍ୟମନ୍ତ୍ରୀ କରିଛନ୍ତି, ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ଏତିକି କହି ମୋ ବକ୍ତୃତା ଇଏ କରୁଛି।
ମୁଁ ହେଉଛି ଆଜ୍ଞା ବାଣପୁର ବୁଦ୍ଧପୁର ମୌଜାର ପ୍ରେସିଡେଣ୍ଟ, ସମର ପ୍ରେସିଡେଣ୍ଟ ନାଗେଶ୍ୱର ଦାସ।
ଆଜି ଯୋଉ ପ୍ରୋଗ୍ରାମ ହେଲା, କେମିତି ଲାଗିଲା ଆପଣଙ୍କୁ?
ପ୍ରୋଗ୍ରାମଟା ଆଜ୍ଞା ଭଲ ଭଲ ଭାବରେ ପ୍ରୋଗ୍ରାମ ହେଇଛି।
କଣ କହିବେ ସେ ବିଷୟରେ?
ଆଜ୍ଞା, ଇଏ ଆମ ବାଣପୁର ବିଜ୍ଞାପିତ ଅଞ୍ଚଳର NAC Budhpur ମୌଜାର ପ୍ରେସିଡେଣ୍ଟ ମୁଁ ନାଗେଶ୍ୱର ଦାସ ଏବଂ ନବୀନ ବାବୁଙ୍କ ଇଏରେ ଆମର ଇଏ ଭଲ କାର୍ଯ୍ୟକ୍ରମ ହେଇଛି। ଏଥିପାଇଁ ଆମେ ବହୁତ ଖୁସିତ।
ଖୋର୍ଦ୍ଧା ବାଣପୁର ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।